ମୋତେ ପଚାରୁଥିଲେ ଯେ ପିସିସି ହବ ଇଚ୍ଛା ଅଛି କି? ମୁଁ କହିଲି ମିଳିଲେ ଢୋ, ନ ମିଳିଲେ ଢୋ।
ଟିକେ ଲାଳସା ଅଛି।
କିଛି ନାହିଁ, ମୋ ଲାଳସା ନାହିଁ। ମୁଁ ଲାଳସା ଦେଇଥାନ୍ତା 5 ଥର ବିଧାୟକ ହେଇନଥାନ୍ତି। ଲୋଭ ନାହିଁ, ମାୟା ନାହିଁ, କିଛି ନାହିଁ। ଠିକ ହେଲେ ଠିକ, ନହେଲେ ବି ଠିକ।
କିନ୍ତୁ ଆପଣଙ୍କୁ ପଚରାଯାଇଛି।
ମାଗିବାର ବି ନାହିଁ।
କିନ୍ତୁ ଆପଣଙ୍କୁ ପଚରାଯାଇଛି।
ହଁ, ମତେ ପଚରା ଯାଇଛି। ସମ୍ମାନ ପାଇଁ ରାଜନୀତି କରୁଛୁ, ଅର୍ଥ ପାଇଁ ନୁହଁ। ଯଦି ଅର୍ଥ ପାଇଁ ରାଜନୀତି କରିଥାନ୍ତି ତାହେଲେ ବାରମ୍ବାର ଜିତିକିରି ଆସିନଥାନ୍ତି। ସମ୍ମାନ ପାଇଁ, ସ୍ୱାଭିମାନ ପାଇଁ ରାଜନୀତି କରୁଛୁ। ସ୍ୱାଭିମାନକୁ ଆଞ୍ଚ ଭଳି କିଛି ହବାର ନାହିଁ। ସେ ଜଣେ ଜଣଙ୍କୁ ପଚାରୁଛନ୍ତି କଂଗ୍ରେସ କେମିତି ଆସିବ। ମୁଁ ଗୋଟିଏ କଥା କହିଛି ଯେ ଆପଣମାନେ ଯାହାକୁ ଇଣ୍ଡିଭିଜୁଆଲ ଯାହାକୁ ପଚାରିଲେ ପଚାରନ୍ତୁ, ଯାହା ତଥ୍ୟ ଦେବାଟା ଦିଅନ୍ତୁ, କିନ୍ତୁ ନିଷ୍ପତ୍ତି ଓ ରେଜୁଲେସନ କରାଯାଇଛି। ସେ ରେଜୁଲେସନ ହେଲା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଡ଼ଗେଜୀ ଯାହାକୁ ନିଷ୍ପତ୍ତି ନେବେ ତାକୁ ଆମେ ସମସ୍ତେ ସମର୍ଥନ କରିବା। ଏ ଗୋଟିଏ ରେଜୁଲେସନ ହେଇଛି, ଯାହାଦ୍ୱାରା କି ମୁଁ ଏ କଥାଟି ଉଠାଇବା ପରେ ସମସ୍ତ ସିନିୟର ଲିଡର ଏକଥାକୁ ସ୍ୱୀକାର କରିଛନ୍ତି। ରେଜୁଲେସନ ବି ହେଇଛି, ଯୋଉଟାକି ଆମର ଯାହାକୁ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ, ସୋନିଆ ଗାନ୍ଧୀ, ଖଡ଼ଗେଜୀ ନିଷ୍ପତ୍ତି ନେବେ, ସିଏ ହେବ ସଭାପତି।
ଆଜ୍ଞା, ଯୋଉ ଲବି କଥା କୁହାଯାଏ, କଂଗ୍ରେସ ବିଭିନ୍ନ ସମୟରେ ଲବି କାମ କରେ ବୋଲି କୁହାଯାଏ, ଏଥର ମଧ୍ୟ ଅନେକ ନେତା ଲବି କରୁଛନ୍ତି। ଲବି କାମ ଦେବ ନା ଦକ୍ଷତା କାମ ଦେବ?
ଲବି ଦକ୍ଷତା କାମ ଦେବ। ଲବି ଆଉ କାମ ଦେବନି। ଲବି କାମ ଦେବନି, ଦକ୍ଷତା କାମ ଦେବ।
କଥା ହଉଛି, କଂଗ୍ରେସରେ ଯେତେବେଳେ ନେତା ଚୟନ ହୁଏ, ମାସେ ଠିକଠାକ ଚାଲେ, ତାପରେ ପୁଣି ରାଜନୀତି ଆରମ୍ଭ ହେଇଯାଏ, ପୁଣି ଏତା।
ନାଇଁ ତ, ଏବେ ତ ଶରତ ପଟ୍ଟନାୟକ ହେଲା ପରେ ତାଙ୍କୁ ବିଦାୟ କରିବା ପାଇଁ କିଛି ରାଜନୀତି ହେଇନି ତ। ନିରଞ୍ଜନ ବାବୁ ଏଥିରେ ହେଇଥିଲେ, ତାଙ୍କୁ ତ ବିଦାୟ କରିବା ପାଇଁ କିଛି ହେଇନି। ଏବଂ ତା ସହିତ ତା ପୂର୍ବରୁ ଯେଉଁମାନେ ହେଇଛନ୍ତି ତାଙ୍କୁ ବିଦାୟ କରିବା ପାଇଁ କିଛି ରାଜନୀତି ହେଇନି। କିଏ ଦିଲ୍ଲୀ ଯାଇନାହାନ୍ତି।
ଗୋଷ୍ଠୀ କନ୍ଦଳ ଆସେ।
ଗୋଷ୍ଠୀ କନ୍ଦଳ ସବୁ ଦଳରେ ଗୋଷ୍ଠୀ କନ୍ଦଳ ଅଛି, ଆମର କାହିଁକି ରହିନି? ଭାଇ ଭାଇ ଭିତରେ ଲଢ଼େଇ ହେଉଛି, ଭାଇ ଭାଇ ଭିତରେ ହଣାମରା ହେଉଛି। ଏହା ନୁହେଁ ଯେ କଂଗ୍ରେସ ଦଳରେ ହଣାମରା ତ ନାହିଁ। ଆଜି ହଜାର ହଜାର ଲୋକ ଆସିଛନ୍ତି, କୋଉଠି ଗଣ୍ଡଗୋଳ ହେଇଛି? ଆଜି ହଜାର ହଜାର ଲୋକ ଆସିଛନ୍ତି, କୋଉଠି ଗଣ୍ଡଗୋଳ ତ ହେଇନି।
ନେତାଙ୍କ ଭିତରେ କଣ କ୍ରାଇଟେରିଆ ଖୋଜାଯାଉଛି? କିଏ
ସ୍ୱଚ୍ଛ, ନିର୍ମଳ ଏବଂ ଯେଉଁମାନଙ୍କର ଅର୍ଗାନାଇଜିଂ କାପାସିଟି ଥିବ, ଯେଉଁମାନେ ସମାଜରେ ଦୁର୍ନୀତିରେ ଜଡ଼ିତ ନଥିବେ, ଯେଉଁମାନଙ୍କ ଜଡ଼ିତ ନଥିବେ, ଯେଉଁମାନଙ୍କ ବିରୁଦ୍ଧରେ ବିଭିନ୍ନ ମାମଲା ଯେଉଁଟା ଗର୍ହିତ ମାମଲା, ପଲିଟିକାଲ ଲୋକ ତ ନିଶ୍ଚୟ ସମସ୍ତଙ୍କର କେସ୍ ଅଛି, ଗର୍ହିତ ମାମଲା ନଥିବ, କେସ୍ ନଥିବ, ସେମିତି କରିବା ଉଚିତ।
ତାରା ବାହିନୀପତି ପିସିସି ହେବେ କି ନା ନାଇଁ? ଲବି ଜୋର କରୁଛନ୍ତି।
ମୋତେ ପଚାରୁଥିଲେ ଯେ ପିସିସି ହବ ଇଚ୍ଛା ଅଛି କି? ମୁଁ କହିଲି ମିଳିଲେ ଢୋ, ନ ମିଳିଲେ ଢୋ।
ଟିକେ ଲାଳସା ଅଛି।
କିଛି ନାହିଁ, ମୋ ଲାଳସା ନାହିଁ। ମୁଁ ଲାଳସା ଦେଇଥାନ୍ତା 5 ଥର ବିଧାୟକ ହେଇନଥାନ୍ତି। ଲୋଭ ନାହିଁ, ମାୟା ନାହିଁ, କିଛି ନାହିଁ। ଠିକ ହେଲେ ଠିକ, ନହେଲେ ବି ଠିକ।
କିନ୍ତୁ ଆପଣଙ୍କୁ ପଚରାଯାଇଛି।
ମାଗିବାର ବି ନାହିଁ।
କିନ୍ତୁ ଆପଣଙ୍କୁ ପଚରାଯାଇଛି।
ହଁ, ମତେ ପଚରା ଯାଇଛି। ସମ୍ମାନ ପାଇଁ ରାଜନୀତି କରୁଛୁ, ଅର୍ଥ ପାଇଁ ନୁହଁ। ଯଦି ଅର୍ଥ ପାଇଁ ରାଜନୀତି କରିଥାନ୍ତି ତାହେଲେ ବାରମ୍ବାର ଜିତିକିରି ଆସିନଥାନ୍ତି। ସମ୍ମାନ ପାଇଁ, ସ୍ୱାଭିମାନ ପାଇଁ ରାଜନୀତି କରୁଛୁ। ସ୍ୱାଭିମାନକୁ ଆଞ୍ଚ ଭଳି କିଛି ହବାର ନାହିଁ।
ୱାନ୍ ଟୁ ୱାନ୍ କରି ପଚାରିଲେ ନା ଏକୁଟିଆ ପଚାରିଲେ?
ନାଇଁ, ମତେ ଏକୁଟିଆ ପଚାରିଥିଲେ।
ମାନେ ସମସ୍ତଙ୍କୁ ଏକାକୀ ଭାବରେ ମତ।
ହଁ, ଏକା ନାଇଁ, ଏବେ ଗ୍ରୁପ ୱାଇଜ ନେଉଛନ୍ତି। Thank you, thank you, I love you, oh love you, oh.
ଦେଖନ୍ତୁ, ଦୁଇ ଜଣ ଅବଜର୍ଭରକୁ ଯେଉଁ ଏଆଇସିସି ପଠାଇଛନ୍ତି, ମୀନାକ୍ଷୀ ନଟରାଜନ, ଚରଣ ଦାସ ମହନ୍ତଜୀ ଆସିକି ସମସ୍ତ ଷ୍ଟିୟରିଂ କମିଟି ଏବଂ ଏମଏଲଏ ସହିତ ଆଲୋଚନା ମିଟିଂ ଆରମ୍ଭ ହେଇଛି। ସମସ୍ତଙ୍କୁ ଜଣେ ଜଣେ ସେ ପଚାରୁଛନ୍ତି, ମତ ନେଉଛନ୍ତି, କିଏ ସମସ୍ତଙ୍କୁ ଏକତ୍ରିତ କରି ସଂଗଠିତ କରିକି ଆଗକୁ ନେଇପାରିବ, କିଏ ହେଲେ 2029 ନିର୍ବାଚନରେ ଓଡ଼ିଶା ସରକାର କରିପାରିବ, କଂଗ୍ରେସ ସୁଦୃଢ଼ ହେଇପାରିବ। ତାପରେ ମତାମତ ନେଇ ଏଆଇସିସିକୁ ରିପୋର୍ଟ ଦେବେ। ଏଆଇସିସି ଦେଲା ପରେ ଯାହା ପିସିସି ହେବ। ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଆସିଛନ୍ତି। ଓଡ଼ିଶାର ବିଭିନ୍ନ ଅନୁକୋଣରୁ, ପଞ୍ଚାୟତଠୁ ନେଇକି ବ୍ଲକ ସଭାପତିଠୁ ନେଇକି ସମସ୍ତେ ଆସିଛନ୍ତି। ଆଜି ସମସ୍ତେ ଏକତ୍ରିତ ହେଇ ଭେଟିବେ। ତାପରେ 3ଟା ପରେ ଯେଉଁ ସାମ ସଂଗଠନ ଅଛନ୍ତି, ଫ୍ରଣ୍ଟାଲ ଅର୍ଗାନାଇଜେସନ ଅଛନ୍ତି, ତାଙ୍କ ସହିତ ପୁଣି ବସିକି ଆଲୋଚନା କରାଯିବ।
ତ ଯୋଉ ଦୌଡ଼ରେ ଯୋଉମାନଙ୍କର ନାଁ ଆସୁଛି, ସେମାନଙ୍କ ଭିତରୁ ଆପଣ କାହା ନାଁ ଦେଇଛନ୍ତି?
ଦେଖନ୍ତୁ, ଦୌଡ଼ରେ ନା ସେମିତି ସେଟାକୁ ଅବଜର୍ଭର ଡିସାଇଡ୍ କରିବେ ସମସ୍ତ ମତ ନେଇକି।
କେମିତି ରହିବ?
ନିଶ୍ଚିତ ବହୁତ ଭଲ ପ୍ରକ୍ରିୟା ଏଥର ହେଇଛି, ଯେହେତୁ ଅବଜର୍ଭର ଆସିଛନ୍ତି ଦିଲ୍ଲୀରୁ, ଓଡ଼ିଶାରୁ ମତ ନେଇକି ନିଶ୍ଚିତ ଯିଏ ପ୍ରକୃତ ଉପଯୁକ୍ତ ହବ, କିଏ ଓଡ଼ିଶା କଂଗ୍ରେସକୁ ଆଗକୁ ବଢ଼େଇ ପାରିବ, ସୁଦୃଢ଼ ସଂଗଠନ ସୁଦୃଢ଼ କରିପାରିବ।
ଚିଟ୍ ପଡ଼ିବ ନା ନାଇଁ ସମସ୍ତଙ୍କ ମତକୁ ନେଇକି?
ମତକୁ ନେଇକି ଆଗକୁ ବଢ଼ାଯିବ, ସମସ୍ତଙ୍କ ମତ ନେବେ, ଜଣ ଜଣଙ୍କ ମତ ନେଉଛନ୍ତି।
କୋଉ ବିଷୟରେ?
ନିଶ୍ଚିତ ବହୁତ ଭଲ ପଦକ୍ଷେପ ନେଇଛନ୍ତି ଏଆଇସିସି।
କେତେ ଦିନ ଭିତରେ ଚୟନ ପ୍ରକ୍ରିୟାଟା?
ନିଶ୍ଚିତ ଯୋଉ କଥା ପ୍ରଭାରୀ କହିଲେ, ମହାରାଷ୍ଟ୍ର ଝାଡ଼ଖଣ୍ଡ ନିର୍ବାଚନ ପରେ ତାପରେ ପିସିସି କଥା ଆଗକୁ ବଢ଼ିବ ବୋଲି ଯୋଉ କଥା ଅବଜର୍ଭର ଯୋଉ ଆସିଥିଲେ ଚରଣ ଦାସ ମହନ୍ତ କହିଲେ, ନିଶ୍ଚିତ ସେ ନିଷ୍ପତ୍ତି ନେବେ କେବେ ହବ ବୋଲି। ସେଇଠୁ ରିପୋର୍ଟ ନେବା ପରେ ଯାହା ନିଷ୍ପତ୍ତି ହବ।
ଆଚ୍ଛା, କୋଉ ବିଷୟକୁ ସବୁ ବେଶୀ ଧ୍ୟାନ ଦିଆଯିବ?
ଦେଖନ୍ତୁ, ଯେହେତୁ କଂଗ୍ରେସ ଆଡ଼େ ଲୋକମାନେ ଚାହୁଁଛନ୍ତି କଂଗ୍ରେସକୁ, ବିଜେଡି ସରକାର ଦୁର୍ବଳ ହେଇ ଚାଲିଛି, ଲୋକମାନେ କଂଗ୍ରେସ ଉପରେ ଭରସା କରୁଛନ୍ତି, ନେତାମାନେ କଂଗ୍ରେସ ଉପରେ ଭରସା ରଖିଛନ୍ତି, ନିଶ୍ଚିତ ସମସ୍ତଙ୍କୁ ସଂଗଠିତ କରିପାରିବ, ଏକାଠି ନେଇକି ଚାଲିପାରିବ, କଂଗ୍ରେସକୁ ଆଗକୁ ବଢ଼ାଇ ପାରିବ, ସେଭଳିଆ ନେତାକୁ ନିଶ୍ଚିତ ଅବଜର୍ଭର ମାନେ ରିପୋର୍ଟ ନେବେ, ଏଆଇସିସି ଉଚିତ ନିଷ୍ପତ୍ତି ନେବେ।